ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ବନେଇବି ମୁଁ ଗୋଟେ ବଢ଼ିଆ ପାସ୍ତାର ରେସିପିଟେ, କ୍ୱିକ୍ କ୍ୱିକ୍ ପାସ୍ତାର ରେସିପି, ଆଉ ଆପଣମାନଙ୍କ ସହିତ ମଧ୍ୟ ଚାଲନ୍ତୁ ସେୟାର କରିବି। ତ ପାସ୍ତା ବନେଇବି ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଡିସାନୋର ହ୍ୱିଟ୍ ଆଉ ସେମୋଲିନା ପାସ୍ତାରୁ।
ଆଉ ଏ ପାସ୍ତାଟା ହେଉଛି ଡିସାନୋର ଫୁସଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନୋର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନୋର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ଆଉ ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ଆଜି ବାବୁ କହିଲା କି ମାମା, ଏଗ୍ ପକେଇକିରି ପାସ୍ତା ବନାଅ। ତ ଆଜି ଏଗ୍ ପକେଇକିରି ମୁଁ ପାସ୍ତା ବନେଇବି। ଆଉ ପାସ୍ତା ବନେଇବା ପାଇଁ ପ୍ରଥମେ ତ ମୁଁ ପାସ୍ତାକୁ ବଏଲ୍ କରିଦେବି। ତ ପାଣିରେ ପକେଇଦେଲି, ତାପରେ ଗୋଟେ 1-2 ଡ୍ରପ୍ ଡିସାନର ଅଲିଭ ଅଏଲ୍କୁ ପକେଇଦେଲି। ତାପରେ ସଲ୍ଟ ଟୁ ଟେଷ୍ଟ ପକେଇକିରି ଆମେ 4ରୁ 5 ମିନିଟ୍ ବଏଲ୍ କରିଦେବା। ଏଇଟା ତ ଆମର ହ୍ୱିଟ୍ ପାସ୍ତାଟା, ସେଥିପାଇଁ ବହୁତ ଜଲ୍ଦି ହିଁ ବଏଲ୍ ହେଇଯାଏ, ବହୁତ ଟାଇମ୍ ନିଏନି ବିଲକୁଲ ମଧ୍ୟ। ମଇଦା ପାସ୍ତା ଯାକ ବଏଲ୍ ହେବା ପାଇଁ ନା ଅଧିକ ସମୟ ନିଏ। କେତେବେଳେ କିନ୍ତୁ ପ୍ରେସର କୁକରରେ ସିଟି ଦେବାକୁ ପଡ଼ିଥାଏ, ଜଲ୍ଦି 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 କିଛି ରେସିପି ବନେଇବାକୁ ଦରକାର ମାନେ ପାସ୍ତାର। କିନ୍ତୁ ଏ ଆମର ହ୍ୱିଟ୍ ପାସ୍ତାର, ଡିସାନର ହ୍ୱିଟ୍ ପାସ୍ତାରେ ତ ଏମିତି କିଛି ଆଉ ଝଞ୍ଝଟ ନାହିଁ, ଆରାମସେ 4ରୁ 5 ମିନିଟ୍ ଭିତରେ ବଏଲ୍ ହେଇଯାଏ। ତ ଦେଖନ୍ତୁ, ମୋର ପାସ୍ତା ବଏଲ୍ ହେଇଗଲା, ଛାଣି ଦେଇକି ରଖିଦେଇଛି। ପେନ୍ ବସେଇଦେଲି, ତାପରେ ଗୋଟେ ହାଫ୍ ସ୍ପୁନ୍ ଅଲିଭ ଅଏଲ୍ ପକାଇଦେଲି। ତାପରେ ଟିକେ ଅଳ୍ପ କଞ୍ଚା ଲଙ୍କା ଆଉ ପିଆଜକୁ ଛୋଟ ଛୋଟ କାଟି ଦେଇଥିଲି, ପକାଇଦେଲି। ଆପଣମାନେ ଚାହିଁଲେ ଏଥିରେ କ୍ୟାରଟ୍ ମଧ୍ୟ ୟୁଜ୍ କରିପାରିବେ, ବ୍ରୋକୋଲି, ଯାହା ମଧ୍ୟ ଆପଣମାନଙ୍କର ମନ ପସନ୍ଦର ଭେଜିଟେବୁଲ୍ ପାସ୍ତାରେ ଯାହା ଯାହା ପଡ଼େ ସେସବୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ତ ଏଗ୍ ପାସ୍ତା ବନାଉଛି, ସେଥିପାଇଁ କେବଳ ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା ଭାଜି ହେଲା ପରେ 2ଟା ଅଣ୍ଡାକୁ ପକାଇଦେଲି। ତାପରେ ଭୁଜି ବନେଇଦେବାକୁ ଫ୍ରାଏ କରିଦେବା ଭଲ ଭାବରେ, ଯେମିତି ଆମେ ଭୁଜିଆ ବନାନ୍ତି ନା, ସେ ଟାଇପ୍ର ହିଁ ଫ୍ରାଏ କରିଦେଲା। ଟିକେ ଅଳ୍ପ ଖାଲି ସଲ୍ଟ ପକାଇ ଦେଇଛି। ପାସ୍ତାରେ ବଏଲ୍ କରିବା ପାଇଁ ମୁଁ ଅଲରେଡ଼ି ସଲ୍ଟ ପକାଇଥିଲି, ସେଥିପାଇଁ ଏଇଠି ଅଳ୍ପ ଟିକେ ସଲ୍ଟ ପକାଇଛି। ତାପରେ ମୁଁ ପାସ୍ତା ସସ୍ ପକାଇବି ଏଥିରେ। ଆଉ ପାସ୍ତା ସସ୍ରେ ମଧ୍ୟ ସଲ୍ଟ ଥାଏ, ସେଥିପାଇଁ ଟିକେ ଦେଖି ଚାହିଁକିରି ସଲ୍ଟଟା ପକାଇବେ। ଆଉ ତ ଆପଣମାନଙ୍କର ମନ ପସନ୍ଦର ଯେତିକି ଭୁଜି ବନେଇବେ ଅଣ୍ଡାର ପାସ୍ତାଟା, ସେତିକି ଅଣ୍ଡା ପକାଇବେ। ଆଉ ମୁଁ ତ କେବଳ ମୋ ବାବୁ ପାଇଁ ହିଁ ବନାଉଛି, ସେଥିପାଇଁ 2 ସ୍ପୁନ୍ ହିଁ ଏ 2ଟା ଅଣ୍ଡା ହିଁ ପକାଇଛି ଭୁଜି ପାଇଁ। ତାପରେ 2-3 ସ୍ପୁନ୍ ପାସ୍ତା ସସ୍ ପକାଇଦେଲି। ଟିକେ ଅଳ୍ପ ଘାଣ୍ଟା ଘାଣ୍ଟି କରିଦେବା ଆଉ ତାପରେ ବଏଲ୍ ପାସ୍ତା ପକାଇଦେଲି। ବଏଲ୍ ପାସ୍ତା ଏଡ଼୍ କଲା ପରେ ବାସ୍ ଏବେ 2ଠୁ 3 ମିନିଟ୍ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା। ତାପରେ ଆମର ଏଗ୍ ପାସ୍ତା ରେସିପି ରେଡ଼ି। ଆଉ ବାବୁ ତ ଏଗ୍ ପାସ୍ତା ରେସିପି ଖାଇକିରି ପୁରା ତାର ମନ ଖୁସି। ଆଉ ହେଲା ସନ୍ଧ୍ୟା ସମୟରେ ଏମିତି ପିଲାମାନଙ୍କୁ କିଛି ବି ଇଚ୍ଛା ହେଲେ, ଆଉ ଖାସ୍ କରି ପାସ୍ତା ମ୍ୟାଗି ତ ପିଲାମାନଙ୍କୁ ବହୁତ ଇଚ୍ଛା। ମ୍ୟାଗିଟା ତ ଦେହକୁ ଭଲ ନାହିଁ, କିନ୍ତୁ ପାସ୍ତାଟା, ଏଇଟା ହ୍ୱିଟ୍ ପାସ୍ତା ଯେହେତୁ, ଆପଣମାନେ ପିଲାମାନଙ୍କୁ ଡେଲି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରିଦେବି କେମିତି ହେଇଛି, ତାପରେ ବାବୁକୁ ଦେବି। ଆଉ ବହୁତ ହି ଟେଷ୍ଟି ଟେଷ୍ଟି ୟାମି ୟାମି ହେଇଛି ଆମର ଏଗ୍ ପାସ୍ତା ରେସିପିଟା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମାନେ ନିହାତି ବନେଇକିରି ଖାଆନ୍ତୁ। ଆଉ ମୁଁ ଯେମିତି କହିଲି, ଲିଙ୍କ୍ ଦେଇଦେଇଛି ଅଲରେଡ଼ି ପାସ୍ତାର ଆଉ ଡିସାନର ଅଲିଭ ଅଏଲ୍ର ଦୁଇଟା ଯାକର ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ ଯାଇକି ଆପଣମାନେ ପରଚେସ୍ କରିପାରିବେ। ଆଉ ଘରେ ଏବେ ହେଲ୍ଦି ହେଲ୍ଦି ପାସ୍ତାର ବଢ଼ିଆ ବଢ଼ିଆ ସବୁ ରେସିପି ବନେଇକିରି ଖାଇପାରିବେ ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବେ। ଆଉ ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ତ ଦେଖିଥିଲେ ଯେ ମୋର ଭାଇର ଭାଉଜର ଆଉ ମୋ ପୁତୁରା ସାୟନର ଥିଲା କ'ଣ, ଭାଇ ଭାଉଜର ଥିଲା 10th wedding anniversary ଆଉ ସାୟନର ଥିଲା 8th birthday. ତାଙ୍କର ଗୋଟେ ଦିନରେ ହିଁ, ମୋ ଭାଇ ଭାଉଜର ଆନିଭର୍ସରୀ ଦିନ ହିଁ ସାୟନ ଜନ୍ମ ହେଇଥିଲା, ମୋ ପୁତୁରା ଜନ୍ମ ହେଇଥିଲା। କାଲି ମଧ୍ୟ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି। ମୁଁ କାଲିର ବ୍ଲଗ୍ରେ କହିଥିଲି, ତଥାପି କେତେ ଜଣ ବୁଝିପାରିନଥିବେ, ତ କହିଦେଉଛି। ତାଙ୍କର ଡେଟ୍ ଗୋଟେ ହେଲା, ଭାଇ ଭାଉଜର ମ୍ୟାରେଜ୍ ଆନିଭର୍ସରୀ ଦିନ ହିଁ ମୋ ପୁତୁରା ଜନ୍ମ ହେଇଥିଲା। ତ ସେଥିପାଇଁ ସବୁ ବର୍ଷ ତାଙ୍କର ଗୋଟେ ଦିନରେ ହିଁ ସେଲିବ୍ରେସନ୍ ହୁଏ। ମୁଁ ତ କେଉଁ ବର୍ଷ ନଥିଲି, ଏ ବର୍ଷ ମାନେ ସାୟନର ଫାଷ୍ଟ ବାର୍ଥଡେରେ ହିଁ ମୁଁ ଥିଲି ଆଉ ମୋ ଭାଇ ଭାଉଜର ଫାଷ୍ଟ ଆନିଭର୍ସରୀକୁ ମୁଁ ଯାଇଥିଲି। ତା ଛଡ଼ା ମୁଁ ଆଉ କେଉଁ ବର୍ଷ ମଧ୍ୟ ମୁଁ ଆଟେଣ୍ଡ କରିପାରିନଥିଲି। ଏଥର ତ ଭୋଜି ପାଇଁ ଯାଇଥିଲି, ଯେହେତୁ ରହିଯାଇଥିଲି। ଆଉ ହେଲା ସମସ୍ତେ ଗେଷ୍ଟମାନଙ୍କୁ ମଧ୍ୟ ଆଉ 2-3 ଦିନ ରଖା ହେଇଥିଲା ଯେ ରୁହ, ଆନିଭର୍ସରୀ ଆଉ ବାର୍ଥଡେ ହେବ, 10th wedding ଆନିଭର୍ସରୀଟା ନା, ସେଥିପାଇଁ ଟିକେ ଆମେ ଧୁମଧାମରେ ଟିକେ ସେଲିବ୍ରେସନ୍ କରିବାକୁ ଇଚ୍ଛା ଥିଲା। ଆହୁରି ବହୁତ ଭଲ ଭାବରେ ଭାବିଥିଲୁ, କିନ୍ତୁ ସେଇଟା ହେଇପାରିଲାନି, କାରଣ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଖାସ କରି ସୋନୁ ଟାୟାର୍ଡ଼ ଆହୁରି ହେଇଯିବ ବୋଲି, ତା ଦେହକୁ ଭଲ ନାହିଁ ବୋଲି ମଧ୍ୟ ଘରେ ହିଁ ଏମିତି ସିମ୍ପଲ୍ ଇଏରେ କରାହେଇଗଲା। ଆଉ ତ ଏଇଠି ତାର ମଉସା ମାଉସୀ ତା ପାଇଁ, ସାୟନ ପାଇଁ ଗିଫ୍ଟ ଆଣିଥିଲେ। ଆଉ ଏଇଟା ସାନୁ ଆଉ ଆମର ଜୋଇଁ ପୁଅ ସିଲୁ ତାଙ୍କର ଦିଦି ଜିଜୁ ପାଇଁ ମଧ୍ୟ ଗିଫ୍ଟ ନେଇକିରି ଆସିଥିଲେ। ମୁଁ ସବୁ ଦେଖେଇବି ଗିଫ୍ଟ କ'ଣ କ'ଣ ସବୁ ଆସିଥିଲା, ସବୁ କିଏ କ'ଣ ସବୁ ଗିଫ୍ଟ ଦେଇଥିଲେ ସାୟନକୁ, ହେଲା ସବୁ କହିବି। ତ ଏବେ ଆଉ ଏଇଟା ବି ଆଉ ଜଣେ ମଉସା ମାଉସୀ ସାୟନର, ରୁବି ମାଉସୀ ମଉସା। ତାଙ୍କେ ମୋତେ ତ 2 ବର୍ଷ ତଳେ ବାହା ହେଇଥିଲେ, 2-3 ବର୍ଷ ହେଲାଣି ବାହାଘର ବୋଧେ। ତ ତାଙ୍କେ ମଧ୍ୟ ଆସିଥିଲେ। ସମସ୍ତେ ମ୍ୟାରେଜ୍ ପାଇଁ ଆସିଥିଲେ ନା, ତ ସମସ୍ତଙ୍କୁ ଯେମିତି କହିଲି କି ସମସ୍ତେ ଆମେ ଥିଲୁ, ଆଗରୁ ହିଁ ସମସ୍ତଙ୍କୁ କୁହା ହେଇଥିଲା, ସବୁ ପ୍ଲାନ୍ କରିକି ସେ ହିସାବରେ ହିଁ ସବୁ ହେଇଥିଲା। ତ ଏଇଠି ସବୁ କ୍ୟାଟରିଂ ଅର୍ଡ଼ର ତ ଦେଇଦେଇଥିଲୁ, ସବୁ ଖାଇବା ପଳେଇ ଆସିଥିଲା। ଆଉ ଏଇଟା ଦେଖନ୍ତୁ ମସଲା ନାନ୍। ବ୍ରହ୍ମପୁର ଯେଉଁମାନେ ସେମାନେ ଜାଣିଥିବେ ମସଲା ନାନ୍, ଆଉ କେଉଁ କେଉଁ ଜାଗାରେ ମିଳେ ବୋଲି କହିବି ମଧ୍ୟ। ଏଇଠି ତ ମିଳେ କୁଲଚା ଟାଇପ୍ର, କୁଲଚା ମସଲା ନାନ୍ ଦୁଇଟା ଯାକ ଅଲଗା ଅଲଗା ହେଲା, ଖାଇବା ପାଇଁ ଟେଷ୍ଟ ଅଲଗା। ତ ଏଇଟା ସେମ୍ ଷ୍ଟଫିଂ ପୁରା ଆଳୁ ଭେଜିଟେବୁଲ୍ ସବୁର ଷ୍ଟଫିଂ ଦେଇକିରି ବନାନ୍ତି ବ୍ରହ୍ମପୁର। ମୋତେ ମୋର ବହୁତ ପସନ୍ଦ ମସଲା ନାନ୍ଟା ବ୍ରହ୍ମପୁର, ପୁରା ମୋଟା ମୋଟା ଥିବ, ଗୋଟେ ଖାଇଦେଏ ନା ପୁରା ଫୁଲ୍ ହେଲା। ତ ଆମେ ଏଥିରୁ ବି ଅର୍ଡ଼ର ହେଇଯାଇଥିଲା। ତ ଯେତିକି ଏବେ ଦରକାର ଫାଷ୍ଟ ଲଟ୍ରେ ମୁଁ ନା ସେତିକି ଏକା କାଢ଼ିଛି, ବାକି ନହେଲେ ଥଣ୍ଡା ହେଇଯିବ। ବାକି ଆଉ ବାକି ପୁଡ଼ାଟେ ଗୋଟେ ଅଛି। ତ ଏଇଠି ଦେଖନ୍ତୁ କ'ଣ ଯେ ଖାଇବା ପାଇଁ ହେଇଥିଲା ସବୁ। ଆମର ଭେଜ୍ ବିରିୟାନୀ ହେଇଥିଲା, ସବୁ ପନିର, ମସରୁମ୍, ଭେଜିଟେବୁଲ୍ ସବୁ ପଡ଼ିକିରି ଭେଜ୍ ବିରିୟାନୀ ଅର୍ଡ଼ର ଦିଆହେଇଥିଲା। ତାପରେ mushroom chilli mushroom order ଦିଆହେଇଥିଲା। ତାପରେ ପନିର ଖୁର୍ମା, ଯେମିତି ଆମର ଓଡ଼ିଶାରେ ହୁଏ ହେଲା, ଏପଟେ ଯେମିତି ହୁଏ ପନିର ଖୁର୍ମାଟା, ସେ ପନିର ଖୁର୍ମା ଅର୍ଡ଼ର ଦିଆହେଇଥିଲା। ଆଉ ବାକି ତାର ଗ୍ରେଭି ଆଉ ରାଇତା ଏମିତି ଯେମିତି ଦିଅନ୍ତି ସାଇଡ଼୍ରେ ସେମିତି ଦେଇଥିଲେ। ଏତିକି ହିଁ ଅର୍ଡ଼ର କରିଥିଲୁ। ଆଉ ମିଠା ଆଉ ହେଲା 2-3 ପ୍ରକାର ମିଠା ଥିଲା। ଆଉ କ୍ଷୀରି ମଧ୍ୟ ଭୋଜି ଭାତରେ ସବୁ ଯେମିତି ଲାଗି ଲାଗି ଭୋଜି ନା, କ୍ଷୀରି ଖାଇ ଖାଇ ପୁରା ବିଜାର। ତ କେହି ବି ମନା କଲେ କ୍ଷୀରି ବିଲକୁଲ କରନ ବୋଲି ହେଲା। ତ କ୍ଷୀରି ସେଥିପାଇଁ, ନହେଲେ ମୁଁ ଭାବୁଥିଲି ମୁଁ କ୍ଷୀରି କରିଦେବି ବୋଲି ଖରାବେଳେ, ମନା କଲେ, କହିଲେ ନାଇଁ କ୍ଷୀରି ନାହିଁ, ସବୁ ବାହାରୁ ମିଠା ହିଁ ଅର୍ଡ଼ର କରିଦେବା, କେକ୍ ବି ରହିବ। ଆଉ ଟିକେ ଟିକେ ସବୁ ଭୋଜି ତ ଖାଇ ଖାଇକି ବିଜାରିଆ ହେଇଛନ୍ତି, କିଏ କିଏ ଟିକେ ଟିକେ ଖାଇବେ, ସେଥିପାଇଁ ଆଉ କ୍ଷୀରି ମଧ୍ୟ ମୁଁ କରିନଥିଲି। ନହେଲେ ମୋର ଇଚ୍ଛା ଥିଲା କ୍ଷୀରି କରିବି ବୋଲି ହେଲା। ତ ସେଥିପାଇଁ ସିନୁ ଏକା, ସୋନୁ, ସିନୁ ସମସ୍ତେ କହିଲେ କିଛି ବି ଦିଦି ଘରେ କରିବାନି, ଆମେ ସବୁ ଅର୍ଡ଼ର ଦେଇଦେବା, ସମସ୍ତେ ଟାୟାର୍ଡ଼ ଅଛନ୍ତି, କାହାର ଆଉ ଥରେ ସବୁ ଭୋଜି ଭାତ ଯିଏ ଯୁଆଡ଼େ ଆଉ ସବୁ ଯିବୁ ନା, ତ ଆଉ ଥରେ ଦେହ ଖରାପ ହେଇଯିବ, ସେଥିପାଇଁ ସବୁ ରେଷ୍ଟ ସବୁ ଗୋଟେ ଦିନ ନେଇଯିବା ବୋଲି ତ ସେଥିପାଇଁ ଏକା ସବୁ କ୍ୟାଟରିଂ ଦିଆହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଆଗ ଚିଲର ପାର୍ଟି ଯାକୁ ସବୁ ବସେଇଦେଲୁ। ବସେଇକି ସମସ୍ତଙ୍କୁ ଜଣ ଜଣଙ୍କୁ ଖାଇବାକୁ ଦେଇଦେବୁ। ପିଲା ଯାକୁ ନା ତାଙ୍କର ଲେଟ୍ ଅଲରେଡ଼ି ହେଇଗଲାଣି, 9ଟା ଏମିତି ହେଇଗଲାଣି ହେଲା, 9ଟା ଉପରେ ହେଲାଣି, 9ଟା ପାଖାପାଖି ଏମିତି ହେଲାଣି, କାରଣ ଆମର ଏଇ କେକ୍ କଟିଂ କଲା ସେ 8:30 ଉପରେ ହେଇଯାଇଥିଲା। ଆଉ ତ କେକ୍ କଟିଂ କଲା ପରେ ପରେ ସାଙ୍ଗେ ସାଙ୍ଗେ ହିଁ ଛୋଟ ପିଲା ଯାକ ନା ତାଙ୍କୁ ଭୋକ ବି ହେଇଯିବନି, ତ ଡେଉଁଛନ୍ତି ନା ତଳ ଉପରେ ହେଇକିରି, ଏମାନଙ୍କୁ ଦେଇଦେବା ଖାଇବାକୁ, ଏମାନେ ଶାନ୍ତିରେ ଖାଇ ପକେଇଲେ। ତାପରେ ସମସ୍ତେ ବଡ଼ମାନଙ୍କୁ ସବୁ ଦବୁ। ତ ଏଇଠି ସମସ୍ତେ ମିଶିକିରି ସବୁ ବାଢ଼ି ଦଉଛୁ ଖାଇବା ପାଇଁ। ଆଉ ଏଇଠି ମୋର ସାୟନର ମନଟା ପୁରା ଖୁସି ହେଲା। ଭୋଜି ସରିଲା ପରେ କହୁଛି କି ମା ବୁଆ, ଏଥର ସବୁଠୁ ବଡ଼ ଭୋଜି ହେଲା, ଏଥର ଭୋଜିଟା ବଢ଼ିଆ ଲାଗିଲା, ସବୁଦିନ ଏମିତି ଏକା କରିବା, ତମେ ସବୁ ବର୍ଷ ଆଉଥିବ ଏମିତି। ମୁଁ କହିଲି ବାପାରେ, ମୁଁ ତ ସବୁ ବର୍ଷ ଆଇପାରିବିନି, ତମେ ଏମିତି ଭୋଜି କଲେ ସବୁ ବର୍ଷ କର ସିନା। ହେଲା, ଏ ବର୍ଷ ସମସ୍ତେ ଥିଲୁ ତ ତାକୁ ତା ମନଟା ବଡ଼ା ଖୁସି ଆଉ ଘରେ ଗୋଟେ ଭୋଜିଟେ ହେଲା ହଉ ହେଲା। ତ ଆଉ ଗୋଟେ ଟିଙ୍ଗିଟେ ସେଇଠି ବସିଛି, ଖାଇନି, ତା ପାଇଁ ସିଏ ଘରୁ ଧରିକି ଯିବ, ଛୋଟ ଝିଅଟେ ସିଏ, ଆଉ ଖାଇ ହାତରେ ଖାଇପାରୁନି ତ ତାକୁ ଆମେ ଖୋଇଦଉ ବୋଲି କହିଲୁ, କହିଲେ ନାଇଁ ମୁଁ ଘରୁ ଧରିକି ଯିବି। ହେଲା, ତ ସେ ତାର ଭାଗଟା ଘରୁ ଧରିକି ଚାଲିଲାଣି, ସେ ପଳେଇଲାଣି। ମଝିରେ ବସିଥିଲା ସାୟନ ପାଖରେ, ସାଇର ହିଁ ଆମ ଆଗ ସାଇଡ଼ର ହିଁ ଘରର ଛୁଆଟା ହେଲା। ତ ତାପରେ ସବୁ ପିଲା ଯାକର ଏମିତି ବାର୍ଥଡେ ହେଲେ ମାନେ ପିଲା ଯାକ ବଡ଼ ଖୁସି। ତ ତାଙ୍କ ଖୁସି ଯାହା ଦେଖିକି ନା, ସାୟନର ଖାସ କରି ସେ ଯେମିତି ତା ଖୁସି ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ହେଲା, ହଉ, ସବୁ ବର୍ଷ ତ ଯାଇପାରିବାନି ଆଉ ଜୁଲାଇ ମାସରେ ନା ଏମିତି କ'ଣ ଛୁଟି ଫୁଟିରେ ଖରା ଛୁଟିରେ ହେଇଥିଲେ ମଧ୍ୟ ହଁ ପିଲାଟା ଖୁସି ହେଉଛି, ଯାଇ ହବ। ଆଉ ଖରା ଛୁଟି ତ ନାହିଁ, ସେ ଟାଇମ୍ରେ ତ ସ୍କୁଲ। ସବୁ ବର୍ଷ କ'ଣ ଏମିତି ପିଲାକୁ ଆଉ ଏକଲା ଛାଡ଼ିକି ବାବୁ ହବି ସେଇଠି ବାପରେ ହେଲା ଭଲ ମ୍ୟାନେଜ୍ କଲେ କିନ୍ତୁ ହବି ଏତିକି ଦିନ ହେଲା। ତ କ'ଣ କହିବା, ତାଙ୍କ ପାଇଁ ଏକା ମ୍ୟାନେଜ୍ କଲେ ବୋଲି ଏକା ମୁଁ ଏତିକି ଦିନ ରହିପାରିଲି, ନହେଲେ ତ ରହିପାରିନଥାନ୍ତି। ହେଲେ ଏଇଠି ସବୁ ଜୋଇଁ ପୁଅନକୁ ଖାଇବାକୁ ଦିଆହେଲା, ରୁବି ଆଉ ସାନୁ ତାଙ୍କ ଦୁଇ ହବି ଆଉ ବସିଲେ ଖାଇବା ପାଇଁ ହେଲା। ତାଙ୍କ କାରଣ ସାନୁ ଆଉ ସିଲୁ ପଳେଇବେ, ରାତି ହେଇଗଲାଣି, 9:30 ପାଖାପାଖି ହେଇଗଲାଣି।
ଆଉ ଗୋଟେ ଟ୍ରିକ୍ କହିବି ନା?
ସେ ମିଠା ଧରିକି ଆଇକି ଦେଇଥାନ୍ତି।
ତାକୁ କହିବ ଏଇ ଟ୍ରିକ୍ ତ ଆମେ ଜାଣିନା। ତାକୁ ଖୁଆ, ତାକୁ ଖୁଆ, ତୁ ନ ଖାଇଲେ।
ତ ଏଇଠି ନୂଆ ଜିଜୁ ଦେଖିକିରି ସବୁ ଶାଳୀ ଯାକ ଗଲା ତାଙ୍କ ଦେଲେ ଗମାତ କରୁଥିଲେ। ଆଉ ନୂଆ ଜିଜୁ ବୋଲି ଟିକେ କ'ଣ ଯେ ହସ ଗମତ ଟିକେ ନ କଲେ ଆଉ ତାଙ୍କୁ ମଜା ଲାଗିବ କି? ହେଲା, ସେ ସବୁ ତାଙ୍କର ହସି ଗମତ ସବୁ ଚାଲିଛି ଗଲା। ଆଉ ଏଇଠି ଆମର ସବୁ ଗପ ଆଉ ହେଲା ଖଟି ଆଉ ଯିଏ ଯୋଉଟେ ଜାଗା ପାଇଲୁ ସେଇଠି ଠିଆ ହେଇକିରି ଗଲା କଥା ହେଲୁ। ହେଲା, ଆମେ ସବୁ ବଡ଼ ଲୋକ ନା, ଆଉ ଖାଇବୁ କିଏ ଖାଇନୁ। ହେଲା, ଭୋକ ତ କାହାକୁ ହେଇନି ଗଲା, ଆଉ ସେ ଭୋଜି ଭାତ ତ ଖିଆରେ ଗଲା, ଭୋକ ଶୋଷ ଗଲା ସବୁ, ଆଉ ଇଚ୍ଛା ଏକା ହଉନି ଆକ୍ଚୁଆଲି ଭୋଜି ଭାତ ଖାଇବା ପାଇଁ। ଇଚ୍ଛା ନ ହେଇ ନ ହେଇକି ମଧ୍ୟ ସବୁଦିନ ଭୋଜି ଖାଉଛୁ ଏକା। ତ ଏଠି ସାନ ଯିବାକୁ ବାହାରିଲାଣି। ହେଲେ ତା ଜିଜୁ, ପୁରୁଣା ଜିଜୁ ସିନୁ ତମର ପୁରୁଣା ହେଇଗଲା ନା, ହେଲା ତ ତା ପାଇଁ ତ ତାର ଗୋଟେ ଏକା ଜିଜୁ, ଫାଷ୍ଟ ବଡ଼ ଜିଜୁ ସମସ୍ତଙ୍କର ସିନୁ ବଡ଼ ନା ଆମର, ତ ସମସ୍ତଙ୍କ ପାଇଁ ସିନୁ ବଡ଼ ଜିଜୁ। ତାପରେ ସମସ୍ତେ ସୋନୁ ଭଉଣୀ ଭିତରୁ ସମସ୍ତଙ୍କଠୁ ବଡ଼ ହେଲା, ତ ସେଥିପାଇଁ ସିନୁଟା ବଡ଼ ଜିଜୁ, ପୁରୁଣା ହେଇଗଲାଣି ଗଲା ପୁରୁଣା ଜିଜୁ। ଆଉ ତାପରେ ତାଙ୍କୁ ସମସ୍ତଙ୍କୁ ବାଇ ବାଇ କରିଦେଲୁ ସାନୁ ଆଉ ସିଲୁକୁ। ତାପରେ ଆମେ ସମସ୍ତେ ଏବେ ଖିଆପିଆ କରିବୁ। ଆଉ ମୁଁ ତ ମଝିରେ ଯାଇକିରି ଲୁଗା ହେଲେ ଚେଞ୍ଜ କରି ପଳେଇ ଆଇଲିନି। ସେ ତ ଗୋଟେ ସାଇଡ଼୍ଟେ ତ ମିଳିଥିଲା ଗୋଟେ ଏମିତି ଘୋଷାଡ଼ିକି ସୋନୁର ଏକା ସାଇଡ଼୍ଟା ସେଇଟା ହେଲା ଏମିତି କବୋର୍ଡ଼ରେ ଆଗରେ ମୋତେ ଯୋଉଟା ମିଳିଲା ସେଇଟା ମୁଁ ପିନ୍ଧି ପକେଇଥିଲି। ସେଇଟା କହିଲେ ମୋତେ ବିତିବିତିଆ ଲାଗୁଥିଲା, ସେଇଟା କହିଲେ କାଢ଼ିଦେଲି। ସେ ମୋର ସେ ଯେଉଁ ହାଲକା କଟନ୍ ଶାଢ଼ୀଟା ପିନ୍ଧିଲି। ପିନ୍ଧିଲା ପରେ ଯାଇକି ଟିକେ ଶାନ୍ତି ଲାଗିଲା। ଏବେ ସମସ୍ତେ ଆମେ ବାଢ଼ା ବାଢ଼ି କରୁଛୁ।
ଆଉ ସିନୁକୁ, ହରିକୁ ଆଉ ବାକି ସମସ୍ତଙ୍କୁ। ମାମୁଁ ମାନେ ତ ଖାଇସାରିଲେଣି, ବଡ଼ ମାମୁଁ ବୋଧେ ଖାଇସାରିଲେଣି, ସାନ ମାମୁଁ ଖାଇନାହାନ୍ତି ନା ସାନ ମାମୁଁ ଖାଇସାରିଲେଣି, ହେଲା ଆଉ ମନ ପଡ଼ୁନି। ଏମାନେ ସବୁ ଲାଷ୍ଟରେ ବସିଥିଲେ ପୁଅମାନେ। ତାପରେ ଆମେ ସବୁ ବାରିପଟେ ବସି ପଡ଼ୁ। ସବୁ ଧରିକି ଚକା ପକେଇକି ମୁଁ କହିଲି, ଆସ ସବୁ ଗୋଲ ହେଇଯାଅ, ସମସ୍ତଙ୍କୁ ବାଡ଼ି ବାଡ଼ି ଦେବି, ସମସ୍ତେ ଏଇଠି ଖାଇ ପକେଇବା ଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.